ଖୋର୍ଦ୍ଧା ସହରରେ ହାତୀ ଉତ୍ପାତ। ସହର ଭିତରେ ଉତ୍ପାତ କରିଛି ଏକ ଦନ୍ତା। ଗତ ରାତିରେ ଖୋର୍ଦ୍ଧା ସହରରେ ଗୋଟିଏ ଦନ୍ତା ହାତୀ ଉତ୍ପାତ କରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ଇଭିଏମ୍ ଷ୍ଟୋର ପାଚେରୀ ଭାଙ୍ଗିଛି। ଲୋକେ ଏବଂ ବନ ବିଭାଗ ଦନ୍ତାକୁ ଘଉଡ଼ାଇ ବରୁଣେଇ ଜଙ୍ଗଲରେ ଛାଡ଼ିଛନ୍ତି। ଖାଦ୍ୟ ଅନ୍ୱେଷଣରେ ବାରମ୍ବାର ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛନ୍ତି ହାତୀ। ଏ ହେଉଛି ଖୋର୍ଦ୍ଧା ସହର ଭିତରର ଦୃଶ୍ୟ। ଖୋର୍ଦ୍ଧା ସହର ଭିତରେ ହାତୀ ଉତ୍ପାତ ଚଳାଇଛି। ସହର ଭିତରେ ଉତ୍ପାତ କରିବା ସହ ଗତକାଲି ଜିଲ୍ଲାପାଳଙ୍କ ଅଫିସ ନିକଟରେ ଥିବା ଇଭିଏମ୍ ଷ୍ଟୋର ପାଚେରୀ ଭାଙ୍ଗିଛି ଏହି ଦନ୍ତା ହାତୀଟି। ଲୋକେ ଏବଂ ବନ ବିଭାଗ ଦନ୍ତାଟିକୁ ଘଉଡ଼ାଇ ବରୁଣେଇ ଜଙ୍ଗଲରେ ଛାଡ଼ିଛନ୍ତି। ଖାଦ୍ୟ ଅନ୍ୱେଷଣରେ ବାରମ୍ବାର ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛନ୍ତି ହାତୀପଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, କ'ଣ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଖୋର୍ଦ୍ଧା ଅଞ୍ଚଳରେ ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି, କିନ୍ତୁ ବନ ବିଭାଗ ହାତୀ ପଲଙ୍କୁ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ବିଫଳ ହେଉଛି। ଯାହାଫଳରେ ଗତକାଲି ରାତିରେ ଗୋଟେ ଦନ୍ତା ହାତୀ ଖୋର୍ଦ୍ଧା ସହରରେ ଉତ୍ପାତ କରିଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ନିକଟରେ ଇଭିଏମ୍ ଷ୍ଟୋର ରହିଛି, ସେ ଇଭିଏମ୍ ଷ୍ଟୋରର ପାଚେରୀକୁ ଭାଙ୍ଗିଥିଲା ଗୋଟେ ଦନ୍ତା ହାତୀ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନେ ଦନ୍ତା ହାତୀକୁ ଘଉଡ଼େଇବାରୁ ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ଥିଲେ, ଘଉଡ଼େଇବାରୁ ସେ ଦନ୍ତା ହାତୀ ବର୍ତ୍ତମାନ ବରୁଣେଇ ଜଙ୍ଗଲରେ ଅଛି। ଏଭଳି ଭାବରେ ପୂର୍ବରୁ ମଧ୍ୟ ଗୋଟେ ଦନ୍ତା ହାତୀ ମଧ୍ୟ ସେଭଳି ଭାବରେ ଖୋର୍ଦ୍ଧା ଯୋଉ ମେଡିକାଲ ପାଚେରୀ ମଧ୍ୟ ଭାଙ୍ଗିଥିଲା ଏବଂ ସେଠି ମଧ୍ୟ ଦି ତିନିଟା ହାତୀ ମଧ୍ୟ ଉତ୍ପାତ କରିଥିଲେ, କିନ୍ତୁ ବନ ବିଭାଗ ହାତୀ ପଲଙ୍କୁ ଘଉଡ଼େଇବାକୁ ବିଫଳ ହେଇଛି, ଯାହାଫଳରେ ହାତୀ ପଲ ସହର ମୁହାଁ ବର୍ତ୍ତମାନ ହେଲାଣି। ଖାଦ୍ୟ ଅନ୍ୱେଷଣରେ ହାତୀପଲ ସହର ମୁହାଁ ହେଉଛନ୍ତି, କିନ୍ତୁ ବନ ବିଭାଗର ଉଦାସୀନତା ଫଳରେ ଲୋକେ ହାତୀଙ୍କ ଉତ୍ପାତ ଫଳରେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ନିହାତି ଭାବରେ ସବୁ ସ୍ଥାନରୁ ଏଇ ଗୋଟିଏ ହିଁ ଖବର ଯେ ବନ ବିଭାଗର ଉଦାସୀନତା ରହୁଛି, ଅପାରଗତା ରହୁଛି, ଯାହାଫଳରେ ଜଙ୍ଗଲ ଜନ୍ତୁ ସବୁ ସହର ମୁହାଁ ହେଉଛନ୍ତି।
ମଧୁ।
ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।